ସାରା ବିଶ୍ୱ କରୋନା ଭାଇରସ ସଂକ୍ରମଣ ମହାମାରୀରୁ ରକ୍ଷା ପାଇବା ପାଇଁ ଲଢ଼ୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଅଞ୍ଚଳରେ ସାମ୍ନାକୁ ଆସିଛି ଏକ ଲଜ୍ଜାଜନକ ଘଟଣା। ଦୁଷ୍କର୍ମର ଶିକାର ହେଲା ଭଉଣୀ ଘରେ ରହୁଥିବା ଦିବ୍ୟାଙ୍ଗ ଯୁବତୀ। ଘରେ କେହି ନଥିବାର ସୁଯୋଗରେ ଦୁଷ୍କର୍ମର ଶିକାର କରିଛି ପଡ଼ୋଶୀ। ଅଭିଯୋଗ ଅନୁସାରେ ଝରାଡ଼ିହି ଫାଣ୍ଡି ଅଞ୍ଚଳରେ ଜଣେ ୩୧ ବର୍ଷୀୟ ଦିବ୍ୟାଙ୍ଗ ଯୁବତୀ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ତାଙ୍କ ଭଉଣୀ ଘରେ ପ୍ରାୟ ୧୨ ବର୍ଷ ହେଲା ରହି ଆସୁଥିଲେ। ତେବେ ଦିନ ଦ୍ୱିପ୍ରହରସମୟରେ ଘରେ ଏକୁଟିଆ ଥିବାଦେଖି ପଡ଼ୋଶୀ ବିବାହିତ ବୃଦ୍ଧବ୍ୟକ୍ତି ଜଣକ ଯୁବତୀଙ୍କ ସହ ବଳପୂର୍ବକ ଦୁଷ୍କର୍ମ କରି ସେଠାରୁ ଦୌଡ଼ି ପଳାଇ ଯାଇଥିଲେ। ଘରକୁ ଫେରି ପୀଡ଼ିତାଙ୍କ ଭଉଣୀ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ପରେ ଏନେଇ ଗୋରୁମହିଷାଣୀ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ ସଦଳବଳେ ପୀଡ଼ିତାଙ୍କ ନିକଟରେ ପହଞ୍ଚି ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିବା ସହ ରାଇରଙ୍ଗପୁର ଡାକ୍ତରଖାନାରେ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ବେଶ୍ କିଛି ସମୟ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଦୁଷ୍କର୍ମ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ପରିବାର ଏବଂ ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।